ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ପୂଜା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ହାର୍ଟ ସମ୍ବନ୍ଧୀୟ ରୋଗ ମାନେ କେବଳ ହାର୍ଟ ଆଟାକ୍ କିମ୍ବା ହାର୍ଟ ଫେଲ୍ୟୁଅର ବୁଝିଥାଉ, କିନ୍ତୁ ପ୍ରକୃତରେ ହାର୍ଟ ସମ୍ବନ୍ଧୀୟ ଅନେକ ରୋଗ ଅଛି ଏବଂ ଏହାର ଅନେକ ପ୍ରକାର ଚିକିତ୍ସା ବି ଅଛି। ତେବେ ହୃଦରୋଗର ସମସ୍ୟା ଓ ତାର ନିରାକରଣ ବିଷୟରେ କହିବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଜେପି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଡକ୍ଟର ଡକ୍ଟରକୁ। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟେ ଜେନେରାଲ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ, ଯଦି ହାର୍ଟର କୌଣସି ରୋଗ କଥା ଆସିଲା ଆମେ ଭାବିଥାଉ ହାର୍ଟ ଆଟାକ୍ କିମ୍ବା ହାର୍ଟ ଫେଲ୍ୟୁଅର, କିନ୍ତୁ ପ୍ରକୃତରେ ଆହୁରି ମଧ୍ୟ ହୃଦରୋଗ ଥାଏ କି? ଯଦି ଥାଏ, କେତେ ପ୍ରକାର ହୃଦରୋଗ ଅଛି?
ହୃଦରୋଗ ଆକ୍ଚୁଆଲି ଅନେକ ପ୍ରକାରର ଅଛି। ଯେମିତି ପିଲା ଜନ୍ମ ହେବା ଠାରୁ ସେଟା କୁହଯାଏ କଞ୍ଜେନିଟାଲ ହାର୍ଟ ଡିଜିଜ୍, ମାନେ ଜନ୍ମରୁ ତା'ର ହୃଦଯନ୍ତ୍ରରେ ବିକଳାଙ୍ଗ ହେଇଛି। ତାପରେ ରିଉମାଟିକ୍ ରୋଗ ଅଛି। ତାପରେ ଯେଉଁଟାକି ଛୋଟ ପିଲାମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ, କିଶୋରମାନଙ୍କୁ ଆଫେକ୍ଟ କରେ। ତାପରେ ଅଛି ହାର୍ଟର ଇନଫେକ୍ସନ୍, ଭାଲ୍ଭର ଇନଫେକ୍ସନ୍, ଯେଉଁଟା ରିଉମାଟିକ୍ ରୋଗ ହୁଏ। ତାପରେ ଅଛି କରୋନାରୀ ହୃଦରୋଗ, ଯେଉଁଟାକି ସମସ୍ତେ ହାର୍ଟ ଆଟାକ୍ ବା ହୃଦରୋଗ ବୋଲି ବୁଝିଥାନ୍ତି। ତାପରେ ହାର୍ଟର ବି ଇନଫେକ୍ସନ୍ ଅଛି କେତେ ଗୁଡ଼ିଏ ରୋଗରେ, ଯେମିତି ହାଇ ବ୍ଲଡ଼ ପ୍ରେସର, ସେଥିରେ ହାର୍ଟ ଆଫେକ୍ଟେଡ଼ ହୁଏ। ଡାଇବେଟିସ୍, ସେଥିରେ ହାର୍ଟ ଆଫେକ୍ଟେଡ଼ ହୁଏ। ପେରିକାର୍ଡାଇଟିସ୍ ହୁଏ, ଯେଉଁଟା ହାର୍ଟର, ଟ୍ୟୁବରକ୍ଲୋସିସ୍ ବି ହାର୍ଟର ଅଛି। ସେମିତି ଅନେକ ପ୍ରକାର।
ଅର୍ଥାତ୍ ହାର୍ଟ ଆଟାକ୍କୁ ଛାଡ଼ିକି ଆହୁରି ମଧ୍ୟ ଅନେକ ପ୍ରକାର ରୋଗ ଅଛି। ତେବେ ଗୋଟେ ହାର୍ଟ ଡିଜିଜ୍ ନ ଥାଇକି ଚେଷ୍ଟ ପେନ୍ ହୋଇପାରେ କି? ଯଦି ହୁଏ, କେଉଁଭଳି ସ୍ଥିତିରେ ଏହା ହୋଇଥାଏ?
ସବୁ ଚେଷ୍ଟ ପେନ୍ ହାର୍ଟ ରୋଗ ହୁଏନି। ଯେମିତି ମନେକର ସାଧାରଣ ଗୋଟେ ପେସେଣ୍ଟ ଆସିକିରି କହେ, ମୋର ଛାତିରେ ବହୁତ ପେନ୍ ହେଉଛି। ଯଦି ଆପଣ ତାକୁ ନ ଦେଖିଛନ୍ତି ପ୍ରପରଲି, ସେ ହୁଏତ କମିଜ ପିନ୍ଧିଛି, ତାର ସାର୍ଟଟା କାଟିଦେଲା ବେଳକୁ ତା ଦେହରେ ହର୍ପିଜ୍ ହେଇଛି। ତାମାନେ ଯେଉଁଟା ହାଡ଼ଫୁଟି ଭଳିଆ ଗୋଟେ ହର୍ପିଜ୍, ମାଙ୍କଡ଼ ସାମୁତା ଆମର କହନ୍ତି, ସେ ଭଳିଆରେ ବହୁତ ପେନ୍ ହୁଏ। ସେମିତି କାହାର ହାର୍ଟ, କାହାର ଚେଷ୍ଟଟା ବାଜି ଯାଇଛି, କୌଣସି ଆଘାତ ପାଇଛି, ସେଥିରେ ବି ହୁଏ। ବେଳେବେଳେ ପେଟ ରୋଗ ଯୋଗୁଁ ହାର୍ଟ ଭିତରେ, ଛାତି ମଝିରେ ବି କଷ୍ଟ ହୁଏ। ତେଣୁ ଅନେକ ପ୍ରକାରରେ ଅଛି।
କିନ୍ତୁ ସବୁ ହୃଦରୋଗ ଜନିତ ଚେଷ୍ଟ ପେନ୍ଟା ହୃଦଘାତ କି, ଏଭଳି ଆଶଙ୍କା କରାଯାଇପାରେ କି?
ଚେଷ୍ଟ ପେନ୍ଟା ସବୁବେଳେ ହୃଦଘାତ ନୁହେଁ। ଯାହା ମୁଁ କହିଲି, ଅନେକ କାରଣରୁ ହେଇପାରେ। କିନ୍ତୁ ଯଦି ଜଣଙ୍କର ଛାତିରେ ପେନ୍ ହେଉଛି ଆଉ ସେଇଟା ବିଶେଷତଃ ପରିଶ୍ରମରେ ହେଉଛି, ଚାଲିଲେ ବୁଲିଲେ, ସିଡ଼ି ଉଠିଲେ, ଖାଇସାରିବା ପରେ ଚାଲିଲେ କିମ୍ବା କୌଣସି ମାନସିକ ଚିନ୍ତା ହେଲେ ଯଦି ହେଉଛି, ସେଇଟା ହୃଦରୋଗର, ଯେଉଁଟାକି କରୋନାରୀ ରୋଗର।
ତ ହୃଦଘାତ ପ୍ରକୃତରେ କ'ଣ ଆଉ କାହିଁକି ହୃଦଘାତ ହୁଏ?
ହୃଦଘାତ ପ୍ରକୃତରେ ଏଇ ଯେଉଁ କରୋନାରୀ ହାର୍ଟ ଆଟାକ୍ ଯେଉଁଟା ସାଧାରଣ ଲୋକ ବୁଝନ୍ତି, ସେଇଟା ହାର୍ଟ ଆଟାକ୍। ଆଉ ଗୋଟିଏ ଅଛି ହାର୍ଟ ଫେଲିଓର। ଦୁଇଟା ହେଲା ହୃଦଘାତର କାରଣ। ଯେଉଁ କରୋନାରୀ ରୋଗ ହୁଏ, ସେଇଟା ହାର୍ଟକୁ ନିଜେ ବ୍ଲଡ଼ ସପ୍ଲାଏ ଦରକାର ହାର୍ଟ କାମ କରିବା। ସେଇ ଯେଉଁ ଧମନୀରେ ଯଦି କୌଣସି ଜାଗାରେ ବ୍ଲକେଜ୍ ହେଲା, ରକ୍ତ ନ ଆସିପାରିଲା, ତାହେଲେ ସେଇଟାରେ ହାର୍ଟର ପେନ୍ ହୁଏ। ତାକୁ ସାଧାରଣତଃ ଆମେ କରୋନାରୀ ଆର୍ଟରୀ ଡିଜିଜ୍ ବା ହୃଦଘାତ କହୁ। ଆଉ କେତେ କେସ୍ରେ ହାର୍ଟଟା ଯେଉଁଭଳିଆ ଭାବରେ କାମ କରିବା କଥା ସେ କାମ କରିପାରେନି। ହୁଏତ ବଡ଼ ହେଇଯାଏ କିମ୍ବା ହାର୍ଟର ମସଲ୍ ବେଶୀ ଥିକ୍ ହେଇଯାଏ କିମ୍ବା କୌଣସି ଇନଫେକ୍ସନ୍ ହୁଏ, ତା ଦ୍ୱାରା ହାର୍ଟ କାମ ନ କରିପାରିଲେ ଆମେ ତାକୁ ହାର୍ଟ ଫେଲିଓର କହୁ।
ତ ଜଣେ ବ୍ୟକ୍ତି ଯେତେବେଳେ ତାର ଚେଷ୍ଟ ପେନ୍ ହେଉଛି, ସେ ଜାଣିବ କେମିତି ଯେ ଚେଷ୍ଟ ପେନ୍ର ତାର କାରଣ ଆଉ କିଛି ହାର୍ଟ ଡିଜିଜ୍ ହେଇପାରେ ବା ହୃଦଘାତ ପାଇଁ ହିଁ ତାର ଚେଷ୍ଟ ପେନ୍ ହେଉଛି? ଜାଣିବ କେମିତି? ପ୍ରକୃତରେ ଲକ୍ଷଣ କ'ଣ? କେଉଁ ଲକ୍ଷଣରୁ ସେ ଜାଣିବ ଯେ ନାଇଁ, ଏଇଟା ମୋର ହୃଦଘାତ ପାଇଁ ହେଉଛି?
ସାଧାରଣତଃ ହୃଦଘାତରେ ଯେଉଁ ପେନ୍ ହୁଏ, ସେଇଟା ପ୍ରାୟ ମଝିରେ ହୁଏ କିମ୍ବା ବାଁ ପଟେ ହୁଏ, ବେଳେବେଳେ ଡାହାଣ ପଟେ ବି ହେଇପାରେ। କିନ୍ତୁ ତା ସହିତ ତାର ଦି ହାତ କିମ୍ବା ବାଁ ହାତ କିମ୍ବା ବେକ ଆଡ଼କୁ କିମ୍ବା ବେଳେବେଳେ ଦାନ୍ତରେ ମୂଳରେ ବି ପେନ୍ ହେଇପାରେ। ଏସବୁ ହେଲେ ଜଣେ ସସ୍ପେକ୍ଟ କରିବ ଯେ ତା'ର ହାର୍ଟ ରୋଗ ହୋଇଛି, ହାର୍ଟ ଆଟାକ୍ ହେଉଛି। ତାପରେ ଗୋଟେ ବଡ଼ କଥା ହେଲା ପେସେଣ୍ଟର ନିଜ ଆୱେୟାରନେସ୍। ଯାହାର ହାର୍ଟ ଆଟାକ୍ ହୁଏ, ସିଏ ପ୍ରାୟ ତା ମନରେ ଗୋଟେ କିଛି ସିରିୟସ୍ ଜିନିଷ ହେଇଛି ବୋଲି ପ୍ରଥମ ପ୍ରଥମରୁ ସେ ନିଜେ ଫିଲ୍ କରିପାରେ। ସେଥିପାଇଁ ସେ ଜଲ୍ଦି ଡାକ୍ତରଙ୍କ ପାଖକୁ ଆସେ।
ଓକେ, ଡକ୍ଟର ଦାସ, ଆଉ ଗୋଟେ କଥା, ଯେମିତି ଆପଣ କହୁଛନ୍ତି, କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ହାର୍ଟ ଆଟାକ୍ ଯେଉଁମାନଙ୍କର ହେଇଥାଏ, ତାଙ୍କର ପୂର୍ବରୁ କିଛି ସିମ୍ପଟମ୍ ବି ନଥାଏ, ଅର୍ଥାତ୍ କିଛି ଚେଷ୍ଟ ପେନ୍ ମଧ୍ୟ ହୋଇନଥାଏ, ଏମିତି ବି ହୁଏ?
ସେମିତି ହେଇପାରେ। ଯାହାର ଫାଷ୍ଟ ହାର୍ଟ ଆଟାକ୍, ଅନେକ ସମୟରେ ସେ ପେନ୍ ହଉ ହଉ ତାର ହାର୍ଟରେ ଏତେ ଡ୍ୟାମେଜ୍ ହେଇଯାଇଥାଏ ଯେ ତାର ସେ ବଞ୍ଚି ନଥାଏ। ଆଉ ଆଉ ଗୋଟେ ଅଛି ଯେଉଁଟାକି ହାର୍ଟର ଇରେଗୁଲାରିଟି, ଗୋଟେ ଗୋଟେ ହାର୍ଟର ଇଲେକ୍ଟ୍ରିକାଲ ଇରେଗୁଲାରିଟି ହୁଏ, ଯାହାକୁ ଆମେ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କି ଫିବ୍ରିଲେସନ୍ କହୁ।
ଏମିତି କାହିଁକି ହୁଏ?
ସେଇଟା ହେଲା ମାତ୍ରେ ଲୋକର ହାର୍ଟରୁ ସର୍କୁଲେସନ୍ ହେଇପାରେନି ବ୍ରେନ୍କୁ ଏବଂ ସେ ତାର ମୃତ୍ୟୁ ହେଇଯାଇପାରେ।
ଓକେ ଡକ୍ଟର, ଯେମିତିକି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, କରୋନାରୀ ଆର୍ଟେରୀ ଡିଜିଜ୍ ବା ହୃତ୍ପିଣ୍ଡ ଧମନୀ ରୋଗ ସବୁ ମାନେ ପ୍ରକୃତରେ ସବୁବେଳେ ଏଇଟା ହାର୍ଟ ଆଟାକ୍ କରିଥାଏ କି?
ନାଇଁ, କରୋନାରୀ ହୃଦରୋଗରେ ସେଇଟା କେତେ କେତେ ପରସେଣ୍ଟେଜ ବ୍ଲକ୍ ଅଛି ସେ ଅନୁସାରେ। ମନେକର ଜଣଙ୍କର ମାଇଲ୍ଡ ଅଛି, ତାର ଚେଷ୍ଟ ପେନ୍ ହେଇପାରେ, କିନ୍ତୁ ହାର୍ଟ ଆଟାକ୍ ହେଇନଥାଏ। ସେଇଟା ଆମେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମରୁ ଜାଣିପାରୁ। ତାପରେ ବିଶେଷ ସନ୍ଦେହ ହେଲେ କରୋନାରୀ ଆଞ୍ଜିଓଗ୍ରାଫି କରାଯାଇପାରେ।
ଆଚ୍ଛା, କରୋନାରୀ ଆର୍ଟେରୀ ଡିଜିଜ୍ଟା ପ୍ରକୃତରେ ଟିକେ ଡିଟେଲରେ କହିବେ କ'ଣ ଆଉ ଏହା କେତେ ପ୍ରକାର ଥାଏ?
କରୋନାରୀ ଆର୍ଟେରୀ ଡିଜିଜ୍ ପ୍ରକୃତରେ ଗୋଟିଏ ପ୍ରକାରର। ହାର୍ଟକୁ ତିନିଟା ମେଜର ଆର୍ଟେରୀ ସପ୍ଲାଇ କରେ। ସେଥିରେ ଯେକୌଣସି ଜାଗାରେ ବ୍ଲକ୍ ହେଲେ କିମ୍ବା ବିଭିନ୍ନ ଜାଗାରେ ତିନିଟା ଆର୍ଟେରୀ ଭିତରୁ ତିନିଟା ଆର୍ଟେରୀ ଭିତରେ ବି ବ୍ଲକ୍ ହେଇପାରେ, ବିଭିନ୍ନ ଜାଗାରେ ହେଲେ ତାର ସିମ୍ପଟମ୍ସ ହୁଏ। ତେଣୁ କରୋନାରୀ ରୋଗ ପ୍ରକୃତ ଗୋଟାଏ ପ୍ରକାରର।
ଓକେ, ଅନେକ ସମୟରେ ଯେତେବେଳେ
କିନ୍ତୁ କେତେ କାରଣରେ ଅଛି, ଯେଉଁଟାକି ଜନ୍ମଗତ କରୋନାରୀରେ ଆବନର୍ମାଲିଟି ଥାଏ, ଯେଉଁଟା ଯେଉଁଠି ବାହାରିବା କଥା କରୋନାରୀ ଆର୍ଟେରୀ ସେଠୁ ନ ବାହାରି ଅନ୍ୟ ଜାଗାରୁ ବାହାରିଛି, ସେଥିରେ କମ୍ ବୟସରେ ବି ହୃତ୍ପିଣ୍ଡରେ କଷ୍ଟ ହୁଏ।
ଓକେ ଡକ୍ଟର ଦାସ, ଆଉ ଗୋଟେ କଥା, ଅନେକ ସମୟରେ ଯେତେବେଳେ ହାର୍ଟ ଡିଜିଜ୍ କଥା ଆସେ, ଡକ୍ଟରମାନେ ଆରିଦିମିଆ ରୋଗ ସମ୍ପର୍କରେ ମଧ୍ୟ କହିଥାନ୍ତି। ଆରିଦିମିଆ ପ୍ରକୃତରେ କ'ଣ? ଏଇଟା ବି ଗୋଟେ ହାର୍ଟ ରିଲେଟେଡ୍ ଡିଜିଜ୍?
ଆରିଦମିଆ ହେଉଛି ହାର୍ଟର ଇରେଗୁଲାରିଟି। ହାର୍ଟଟା ରୀତିମତ ଭାବରେ ନର୍ମାଲି ଆମର ରେଗୁଲାର ଥାଏ। ଆରିଦମିଆରେ ସେଟା ରେଗୁଲାର ନ ହେଇକି ଇରେଗୁଲାର ହୁଏ। ସେ ଇରେଗୁଲାରିଟି ଅନେକ ପ୍ରକାରର ଅଛି। ହାର୍ଟ ବ୍ଲକ୍ଠୁ ଆରମ୍ଭ କରି, ଭେଣ୍ଟ୍ରିକୁଲାର ଏକ୍ଟୋପିକ୍ସଠୁ ଆରମ୍ଭ କରି, ଆଟ୍ରିଆଲ ଫିବ୍ରିଲେସନ୍ଠୁ ଆରମ୍ଭ କରି ଅନେକ ପ୍ରକାରର ଅଛି ଆରିଦମିଆ, ଯେଉଁଟାରେ ହାର୍ଟର ଗତି ବିଭିନ୍ନ ଧରଣର ହେଇପାରେ।
ଆଚ୍ଛା, ତାର ସିମ୍ପଟମ୍ ସବୁ କ'ଣ ଥାଏ? କେମିତି ଜାଣିବ ଜଣେ ପେସେଣ୍ଟ?
ଆରିଦମିଆ ଯାହାର ହୁଏ, ସେମାନେ ନିଜେ ଫିଲ୍ କରିପାରନ୍ତି। ବେଳେବେଳେ ସେମାନେ କହନ୍ତି, "ସାର୍, ମୋ ହାର୍ଟଟା ଚାଲୁଛି ଚାଲୁଛି, ତାପରେ ମଝିରେ ଧକ୍କିରେ ହେଇଯାଉଛି।" ସେଇଟା ଆମେ ଭାବୁ ଯେ ଏକ୍ଟୋପିକ୍ ବିଟ୍ସ ହେଉଛି। ଆଉ ବେଳେବେଳେ ହାର୍ଟ ବିଟ୍ ଏତେ ଜୋରରେ ଚାଲେ ଯେ ତାର ଅଣନିଶ୍ୱାସୀ ହେଇପଡ଼େ, ଶୋଇପାରେନି କିମ୍ବା ତାକୁ ଫେଣ୍ଟିଂ ଭଳିଆ ଲାଗେ। ସେତେବେଳେ ହାର୍ଟର ଗତି ବହୁତ ଜୋରରେ ହେଇଥାଏ।
ମାୟୋକାର୍ଡିଆଲ ଡିଜିଜ୍ କ'ଣ?
ମାୟୋକାର୍ଡ଼ିଆଲ ଡିଜିଜ୍ ହେଲା ହାର୍ଟର ମସଲକୁ ମାୟୋକାର୍ଡ଼ିୟମ୍ କହନ୍ତି। ବେଳେବେଳେ ହାର୍ଟର ମସଲ ଗୁଡ଼ା ବହୁତ ପତଳା ହେଇଯାଏ, ସେଥିରେ ହାର୍ଟର ସାଇଜ୍ ବଢ଼ିଯାଏ, ତାକୁ ଆମେ ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି କହୁ। ବେଳେବେଳେ ହାର୍ଟର ମସଲ ଯେତିକି ତା'ର ଥିକନେସ୍ ଥିବା କଥା ତାଠୁ ବେଶୀ ବଢ଼ିଯାଏ, ତାକୁ ଆମେ କହୁ ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି। ଏପରି ଦୁଇ ପ୍ରକାରର ଅଛି, ଡାଇଲେଟେଡ୍ ଆଣ୍ଡ ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି। ତାପରେ ହାର୍ଟ ମସଲର ବିଭିନ୍ନ ଅଂଶରେ ବି ରୋଗ ହେଇପାରେ। ତାର ରୋଗକୁ ଆମେ ଡିଫରେଣ୍ଟ ରୋଗ ସବୁ ଅଛି।
ଓକେ ଡକ୍ଟର ଦାସ
ହାର୍ଟ ମସଲର ରୋଗକୁ ହାର୍ଟ ମସଲ ଡିଜିଜ୍ cardio myocarditis କୁହା।
Myocardial ଓକେ ଡକ୍ଟର ଦାସ, ଯେମିତିକି ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ହାର୍ଟ ଆଟାକକୁ ଛାଡ଼ିଦେଲେ ମଧ୍ୟ ବିଭିନ୍ନ ପ୍ରକାର ହୃଦରୋଗ ଥାଏ, ତ ଜାଣିବାକୁ ଚାହିଁବୁ ହୃଦଘାତ ହେବାର ଆଶଙ୍କା କେଉଁ ଲୋକଙ୍କଠାରେ ଅଧିକ ଥାଏ?
କେତେ ଗୁଡ଼ିଏ ରୋଗ ଅଛି ଯେଉଁଥିରେ ହୃଦଘାତ ହେବାର ଆଶଙ୍କା ଥାଏ, ଯେମିତି ଡାଇବେଟିସ୍। ବହୁତ ଦିନର ଡାଇବେଟିସ୍ ହେଲେ ତାଙ୍କର କରୋନାରୀ ଡିଜିଜ୍ ପ୍ରାୟ ହେଇଥାଏ। କିମ୍ବା ଯଦି ବ୍ଲଡ଼ ପ୍ରେସର ବହୁତ ଦିନ ରହିଗଲା, ତାହେଲେ ସେ ହାର୍ଟର ମସଲକୁ ଯାହା ଆଲୋଚନା କରୁଥିଲେ, ସେଇଟା ଠିକ୍ କରିଦିଏ ଆଉ ହାର୍ଟଟା ଠିକ୍ ଫଙ୍କସନ୍ କରିପାରେନି। ତାପରେ ବିଭିନ୍ନ ପ୍ରକାର ଆରିଦମିଆ ବି ଯେଉଁ ହାର୍ଟ ଇରେଗୁଲାରିଟି ହେଇପାରେ। ତେଣୁ ସେସବୁ ରୋଗରେ ହୁଏ।
ଓକେ, ଆଉ କ'ଣ କ'ଣ ଥାଏ? ଯେମିତିକି କୁହାଯାଏ ହାଇ ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍, ଏସବୁ ରୋଗ ଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ବା ଆଶଙ୍କା ଥାଏ। ଷ୍ଟ୍ରେସ୍ ମଧ୍ୟ ଏକ ବଡ଼ କାରଣ।
ହଁ, ତାପରେ ହାର୍ଟର ଇନଫେକ୍ସନ୍ ବି ଅଛି, ଯେଉଁଟା ମାୟୋକାର୍ଡାଇଟିସ୍ କୁହାଯାଏ। ବିଭିନ୍ନ କାରଣ ଯୋଗୁଁ ତାର ହାର୍ଟର ଇନଫେକ୍ସନ୍ ହେଇପାରେ। ତେଣୁ ହାର୍ଟର ଏସବୁ ପ୍ରକାରର ରୋଗ ହେଇପାରେ ହାର୍ଟ ଆଟାକ୍ ପାଇଁ।
ଓକେ, ଯେଉଁଟା କୁହାଯାଉଛି ଯେ ଡକ୍ଟରମାନେ ଅନେକ ସମୟରେ ମଧ୍ୟ କହୁଛନ୍ତି, ଅତ୍ୟଧିକ ଚାପଗ୍ରସ୍ତ ଯେଉଁ ବର୍ତ୍ତମାନ ସ୍ଥିତିରେ ମଣିଷ ହେଇଯାଉଛି, କାର୍ଯ୍ୟଭାର ହେଉ ବା ମାନସିକ ଭାବେ ହେଉ, ଶାରୀରିକ ଭାବେ ହେଉ, ଅତ୍ୟଧିକ ଯେଉଁ ଚାପଗ୍ରସ୍ତ ହେଇଯାଉଛନ୍ତି, ସେଇଟା ଗୋଟେ ବଡ଼ କାରଣ ରହୁଛି।
ମାନସିକ ଚାପ ତ ଗୋଟେ ବଡ଼ କାରଣ, କିନ୍ତୁ ତା ଆଗରୁ ମୁଁ କହିବି, ଏଇ ଯେଉଁ ପ୍ରକାର ଲୋକମାନଙ୍କର ବଦଭ୍ୟାସ ରହୁଛି ଖାଦ୍ୟର, ଯେମିତି ଫ୍ୟାଟି ଫୁଡ଼୍, ଯେଉଁ ଜଙ୍କ ଫୁଡ଼୍ ବେଶୀ ଖାଉଛନ୍ତି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କିମ୍ବା ସେମାନଙ୍କର ସ୍ମୋକିଂ, ସେଇଟା ଗୋଟେ ବହୁତ ବଡ଼ କାରଣ। କାରଣ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବାର ସ୍ମୋକିଂ ହେଉଛି ବହୁତ ବଡ଼ କାରଣ। ଯେକୌଣସି ବୟସରେ ବି ସ୍ମୋକିଂଟା ବଡ଼ କାରଣ। ଆଉ ଗୋଟେ ହେଲା ମାନସିକ ଷ୍ଟ୍ରେସ୍। ମାନସିକ ଷ୍ଟ୍ରେସ୍ ତ ସମସ୍ତଙ୍କର ଅଛି, ମଣିଷ ତ ଜୀବନ ଆରମ୍ଭରୁ ଷ୍ଟ୍ରେସ୍ ଅଛି। କିନ୍ତୁ ଏଇ ଯେଉଁ ପ୍ରକାର ଷ୍ଟ୍ରେସ୍ ବର୍ତ୍ତମାନ ହେଉଛି, ଯେମିତିକି କାହାର କିଏ କାହାର ନିକଟର ଲୋକ ମରିଗଲେ, କିମ୍ବା କିଏ ବ୍ୟବସାୟରେ କିଛି ଲସ୍ କଲେ, କିମ୍ବା କୌଣସି ପଦପଦବୀରୁ ଲୋକକୁ ଖସେଇ ଦେଲେ, କିମ୍ବା ଅନ୍ୟ ସବୁ ଷ୍ଟ୍ରେସ୍ ଅଛି, ଘରର ମାନସିକ ଷ୍ଟ୍ରେସ୍ ହେଇପାରେ, ଆର୍ଥିକ ଅବସ୍ଥା ପାଇଁ, ଏସବୁ ହେଲେ ତାଙ୍କର କରୋନାରୀ ହୃଦରୋଗ ହୁଏ।
ଓକେ, ଡକ୍ଟର ଦାସ, ଭବିଷ୍ୟତରେ ହୃଦଘାତର ଆଶଙ୍କା ପୂର୍ବରୁ ଆମେ କେମିତି ଜାଣିପାରିବା? ଜଣେ ବ୍ୟକ୍ତି କେମିତି ଜାଣିପାରିବ?
ପ୍ରକୃତରେ ଅନେକ କେସ୍ରେ ସେମାନେ ଜାଣିପାରନ୍ତିନି। କିନ୍ତୁ ମନେକର ଯାହାର ବ୍ଲଡ଼ ପ୍ରେସର ଅଛି, ସେ ତ ଜାଣିପାରେ। ଯଦି ବ୍ଲଡ଼ ପ୍ରେସର ନ ମାପୁଛି, ତାହେଲେ ତ ଜାଣିପାରିବନି। ଯେତେବେଳେ ମପାଯାଏ ସେତେବେଳେ ଜଣା ହୁଏ। କିନ୍ତୁ ନିଜକୁ ଜଣେ ଜାଣିପାରିବ ଯଦି ତାର କୌଣସି ପରିଶ୍ରମ କଲେ ଛାତି ଧଡ଼ଧଡ଼ ହେଉଛି, କିମ୍ବା ସେ ଧଇଁ ସଇଁ ହୋଇଯାଉଛି, କିମ୍ବା ମଝି ଛାତିରେ ତାର କୌଣସି ପ୍ରକାର ଡିସ୍କମ୍ଫର୍ଟ ହେଉଛି। ଅନେକ ସମୟରେ ପେନ୍ଟା ପେନ୍ ଭଳିଆ ନୁହେଁ, ଗୋଟେ ଡିସ୍କମ୍ଫର୍ଟ ହୁଏ, ଯେମିତି କିଏ ଚାପି ଧରୁଛି, କିମ୍ବା ବେକକୁ କିଏ ଚାପି ଧରୁଛି, କିମ୍ବା ହଠାତ୍ ପରିଶ୍ରମରେ ଦାନ୍ତ ବିନ୍ଧୁଛି, ଏଇଗୁଡ଼ାରୁ ଜଣାପଡ଼େ।
ଓକେ, ଡକ୍ଟର ଦାସ, ଆଉ ଗୋଟେ କଥା, ସପୋଜ ମୋ ବାପାଙ୍କର ହୃଦଘାତ ହେଇଥିଲା ଆଉ ତାଙ୍କର ଷ୍ଟେଣ୍ଟ ଲାଗିଛି, ତ ମୋର ବି ବ୍ଲଡ଼ ପ୍ରେସର ଅଛି, ତା ସହିତ ଡାଇବେଟିସ୍ ଅଛି, ଏସବୁ ରୋଗ ବି ଅଛି, ତ ମୋତେ ହୃଦଘାତ ହେବାର ଆଶଙ୍କା କେତେ ଆଉ ମୁଁ ପୂର୍ବରୁ ୟାକୁ ନେଇକି ଟେଷ୍ଟ କରେଇ ପାରିବି କି?
ନାଇଁ, ସେ ଯାହାର ପରିବାରରେ ତ ହୃଦରୋଗ ଅଛି, ସେ ତ ନିଶ୍ଚୟ ଟେଷ୍ଟ କରିବା କଥା। କିନ୍ତୁ ବାପାଙ୍କର ହେଇଛି ବୋଲି ଯେ ପୁଅର କି ଝିଅର ହେବ, ତାର କୌଣସି ସଠିକ୍ ଇଏ ନାହିଁ। କିନ୍ତୁ ଗୋଟେ କଥା, ଯଦି ବାପାଙ୍କର 43-44 ବର୍ଷରେ ଜଣଙ୍କର ହାର୍ଟ ଆଟାକ୍ ହେଇଛି, ତାଙ୍କ ପରିବାରର ପୁଅ ଝିଅମାନେ ସେମାନେ ନିଜକୁ ଟେଷ୍ଟ କରେଇ ନେବା କଥା। ଏଗୁଡ଼ା ଆମେ କହୁ ପ୍ରିମାଚ୍ୟୁର କରୋନାରୀ ଆର୍ଟରୀ ଡିଜିଜ୍।
ଆପଣ ଆପଣଙ୍କ ଅଭିଜ୍ଞତା ଭିତରେ ଏମିତି କେସେସ୍ ଦେଖିଛନ୍ତି କି?
ଆମେ ଦେଖିଛୁ କେତେବେଳେ କେସ୍, ଯେମିତି କାର୍ଡ଼ିଓମାୟୋପାଥି କହିଲି, ମାଆର କାର୍ଡ଼ିଓମାୟୋପାଥି ଅଛି, ଦେଖିଲା ବେଳକୁ ତିନିଟା ପିଲାଙ୍କର ବି ସେଇ କାର୍ଡ଼ିଓମାୟୋପାଥି ଅଛି। ସେ କାର୍ଡ଼ିଓମାୟୋପାଥିରେ ହଠାତ୍ ହଠାତ୍ କରି ଡେଥ୍ ହେଇଯାଏ। ଟିକେ ପରିଶ୍ରମ କଲେ ହଠାତ୍ କରି ଡେଥ୍ ହେଇପାରେ। ତେଣୁ ଏଇଟା ଜନ୍ମଗତ। ଜଣଙ୍କର ଡାଇଲେଟେଡ୍ ଯେମିତି ହାର୍ଟ ବଢ଼ିଯାଇଛି, ଯଦି ବାପା ମାଆଙ୍କର ଅଛି, ପିଲାଙ୍କର ବି ସେଇଟା ଆସିପାରେ।
ଓକେ, ଡକ୍ଟର ଦାସ, ଆଉ ଗୋଟେ କଥା, ସପୋଜ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର 2018 ଅଗଷ୍ଟ ପାଖାପାଖି ସମୟରେ ସପୋଜ ହାର୍ଟ ସର୍ଜରୀ କରାହେଇଛି, ତ ସେ ଚାକିରିକୁ ଆଉ ଯାଇପାରୁନାହାନ୍ତି ବା ସେ ଜଏନ୍ କରିପାରୁନାହାନ୍ତି, ପୁଣି ରିଜଏନ୍ କରିପାରୁନାହାନ୍ତି, ତ ସେ ଆଉ କେଉଁ କେଉଁ କାମ କରିପାରିବେନି?
ନାଇଁ, ପ୍ରକୃତରେ ଯଦି ତାଙ୍କର ହାର୍ଟ ଆଟାକ୍ ପାଇଁ, କରୋନାରୀ ଆର୍ଟରୀ ଡିଜିଜ୍ ପାଇଁ ତାଙ୍କର ବାଇପାସ୍ ସର୍ଜରୀ ହେଇଛି, ସେ ପୁରା ଫିଟ୍ ହେବା କଥା। ଏମିତିକି 15 ଦିନ ଭିତରେ ସେ ତାଙ୍କର କାମରେ ଜଏନ୍ କରିପାରିବେ।
ଅର୍ଥାତ୍ ଜଏନ୍ କରିପାରିବେ।
ହଁ, ସେଥିରେ କୌଣସି ବାଧା ନାହିଁ କାମ କରିବାରେ। କାରଣ ସେଇଟା ତ ପର୍ପସ୍ ହେଉଛି ଅପରେସନର ଯେ ତା ହାର୍ଟଟାକୁ ଠିକ୍ କଲେ ସେ କାର୍ଯ୍ୟକ୍ଷମ ହେବେ। ତେଣୁ ସେ କାର୍ଯ୍ୟକ୍ଷମ ହେଇପାରିବେ, ସେଥିରେ କୌଣସି ବାଧା ନାହିଁ।
ଓକେ, ଡକ୍ଟର ଦାସ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ହାର୍ଟ ଆଟାକ୍ ହେଲା ପରେ ରୋଗୀର କାର୍ଡ଼ିଆକ୍ ରିହାବିଲିଟେସନର ଆବଶ୍ୟକତା ରହିଛି କି?
ରିହାବିଲିଟେସନ୍ ରହିଛି, ଯେମିତି ସେ ଟିକେ ଏକ୍ସରସାଇଜ କରିବେ, ଫୁଡ଼ରେ ଟିକେ ସାବଧାନ ହେବେ, ଫ୍ୟାଟି ଫୁଡ଼୍ ଖାଇବେନି, ଚର୍ବି ଜାତୀୟ ଜିନିଷ ଖାଇବେନି, ତାପରେ ବେଶୀ ଷ୍ଟ୍ରେନ୍ କରିବେନି, ତାପରେ ରୀତିମତ ଭାବରେ ତାଙ୍କର ନିଦ୍ରା ଠିକ୍ ହେବା କଥା, ମାନସିକ ଚିନ୍ତା ବେଶୀ ରହିବନି, ଆଉ ବିଡ଼ି ସିଗାରେଟ୍ ଖାଉଥିଲେ ତ ବିଲକୁଲ ଖାଇବେନି କି ପାନ, କଡ଼ା ପାନ, ଜର୍ଦା, ଗୁଟକା ଏସବୁ ଛୁଇଁବେନି। ତେଣୁ ଏସବୁ ଯତ୍ନ କରିବା କଥା ତାଙ୍କର।
ନିହାତି ନିଜକୁ ହିଁ ଆଗ ସଚେତନ ହେବାକୁ ପଡ଼ିବ। ତେବେ
ଆଉ ଯଦି ଡାଇବେଟିସ୍ ଅଛି କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି, ତାର ଉଚିତ ଟ୍ରିଟମେଣ୍ଟ କରିବା କଥା।
ଟ୍ରିଟମେଣ୍ଟ ନିହାତି, ଯଦି ଆପଣଙ୍କର କିଛି ରୋଗ ଅଛି ତାର ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକ, ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଖୁବ୍ ସୁନ୍ଦର ମତାମତ ଦେଲେ ଡକ୍ଟର ଦାସ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଜେପି ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଦର୍ଶକ ବନ୍ଧୁ, ଏବେ ଶୀତ ଦିନେ ଛୋଟ ପିଲାଙ୍କୁ ଥଣ୍ଡା, କାଶ, ଜ୍ୱର ଦେଖାଯାଉଛି। ଡାକ୍ତରୀ ଭାଷାରେ ଏହା ଭାଇରାଲ ଜ୍ୱର। ତେବେ ଏହା ସହିତ ଶୀତଦିନେ ମଧ୍ୟ ଛୋଟ ପିଲାଙ୍କୁ ଡାଇରିଆ ଦେଖାଯାଉଛି, ଯାହାକି ସାଧାରଣତଃ ବର୍ଷା ଦିନେ ହୋଇଥାଏ। ତେବେ କିପରି କରିବେ ଏହିସବୁ ରୋଗର ଚିକିତ୍ସା ଏବଂ କ'ଣ ସାବଧାନତା ଅବଲମ୍ବନ କରିବେ, ଜାଣିବା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଣଜିତ ଯୋଶୀଙ୍କଠାରୁ।
ସାଧାରଣତଃ ଆପଣ ଦେଖନ୍ତୁ, ଛୋଟ ଶିଶୁମାନେ ଥଣ୍ଡା, କାଶ, ଜ୍ୱର ବେଶୀରେ ଆକ୍ରାନ୍ତ ହେଇଥାନ୍ତି। ଏଇ ଯେଉଁ ଆମର ପାଗ ଟିକେ କୋହଲା ପାଗ ଯୋଗୁଁ ଏବଂ ଏଇଥିପାଇଁ viral infection commonly flare up ହୁଏ ଏବଂ ଛୋଟ ଶିଶୁମାନେ ଯେହେତୁ ତାଙ୍କର ସେଇ ଏଜ୍ ଗ୍ରୁପ୍ରେ କମନଲି ଭାଇରାଲ୍ ଇନଫେକ୍ସନ୍ ହୁଏ, ଥଣ୍ଡା, କାଶ, ଜ୍ୱର ହେଇକରି ଏଇ ଟାଇମ୍ରେ ବହୁତ ଗୁଡ଼ା ଶିଶୁ ଆସୁଛନ୍ତି ଆମକୁ, ଯେଉଁଟାକି ଭାଇରାଲ୍ ଫିଭର ପାଇଁ ହେଉଛି। ସାଧାରଣତଃ ଏବେ ଯେଉଁ ଶିଶୁମାନେ ଆସୁଛନ୍ତି, ସାଧାରଣତଃ ହାଇଗ୍ରେଡ୍ ଫିଭରରେ ଆସୁଛନ୍ତି। ତ ସେଇଥିରେ ପ୍ୟାରେଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଇକି ରହୁଛନ୍ତି, କିନ୍ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ହାଇଗ୍ରେଡ୍ ଫିଭର ଏବେ ଯେଉଁ ଭାଇରାଲ୍ ଫିଭର ଚାଲିଛି ସୋସାଇଟିରେ, ତ ବହୁତ ହାଇଗ୍ରେଡ୍ ଫିଭରରେ ଆପଣ ନର୍ମାଲ୍ ପାରାସିଟାମଲ୍ ଦେଇକି ତାକୁ କମ୍ କରିଦେଇପାରିବେ ଏବଂ ଥଣ୍ଡା କାଶ ପାଇଁ ଯେଉଁଟା ଦରକାର ଡାକ୍ତରଙ୍କ ପରାମର୍ଶ ନେଇକି କରିପାରିବେ ସେଟା। ଥଣ୍ଡା, କାଶ, ଜ୍ୱର, ତଣ୍ଟି ବଥା ହେବା, ବଡ଼ ଛୁଆମାନେ ତଣ୍ଟି ବଥା କହିପାରିବେ, ସେଇ ଜିନିଷଟା ସାଧାରଣତଃ ବେଶୀ ରହୁଛି, ମୁଣ୍ଡ ବଥା ବି ରହୁଛି। ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଭାଇରାଲ୍ ଇନଫେକ୍ସନ୍ କଥା କହିଲି ମୁଁ, ସେଇ ଭାଇରାଲ୍ ଇନଫେକ୍ସନ୍ରେ ମଧ୍ୟ ସେଇ ଟାଇପ୍ର ଜିନିଷ ହେଇପାରେ, ଯେଉଁଥିରେ କି ଛୋଟ ଛୁଆମାନେ ପେଲି ହେବାଟା। ତ ସେଇମାନଙ୍କର ଯେଉଁ ଶିଶୁମାନଙ୍କର ଏଲର୍ଜି ଥାଏ କିମ୍ବା ଆଗରୁ ପେଲି ହେବାର ଲକ୍ଷଣ ଥାଏ, ସେଇମାନେ ଏଇ ସିଜନ୍ରେ ତାଙ୍କର ଫ୍ଲେୟାର ଅପ୍ ଟିକେ ବେଶୀ ହୁଏ। ତାକୁ କହନ୍ତି ହୁଇଜ୍ କହନ୍ତି, ୱେଲ୍ wheeze associated lower respiratory infection, ଯେଉଁଥିରେ କି ଏଇଟା ଆସ୍ମା ବୋଲି କୁହାଯାଏନି। ଛୋଟ ଶିଶୁଙ୍କର ଏଇଟା ଗୋଟେ ଏଲର୍ଜିର ମ୍ୟାନିଫେଷ୍ଟେସନ୍, ଟିକେ ସିଭିୟର ମ୍ୟାନିଫେଷ୍ଟେସନ୍, ଯେଉଁଥିରେ କି ଡାକ୍ତରଙ୍କ ପରାମର୍ଶ କ୍ରମେ ନେବୁଲାଇଜେସନ୍ କରାଇବାଟା ହେଉଛି ପ୍ରଥମ ଟ୍ରିଟମେଣ୍ଟ। ତା ସାଙ୍ଗରେ ଜ୍ୱର ଏବଂ ଥଣ୍ଡା କାଶ ପାଇଁ ଯେଉଁଟା ଦରକାର। ଆମେ ସାଧାରଣତଃ ଭାଇରାଲ୍ ଫିଭରରେ ଆମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିଥାଉ। ଜ୍ୱର ପାଇଁ ହେଲେ ଆମେ ପାରାସିଟାମଲ୍ ସାଧାରଣତଃ ଦରକାର, ଯେଉଁଟାକି ଆମେ ଦିନକୁ 4 ଥର ମଧ୍ୟ ଦେଇପାରିବୁ ପାରାସିଟାମଲ୍, ଜ୍ୱର ଯଦି ହାଇଗ୍ରେଡ୍ ଫିଭର ରହୁଛି। ଆଉ ଥଣ୍ଡା କାଶ ପାଇଁ ଥଣ୍ଡାର ସିରପ୍ ଦେଇପାରିବା, କାଶ ପାଇଁ କଫ୍ ସିରପ୍ ଦେଇପାରିବା। ଆଉ ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଏଇ ଥଣ୍ଡା, କାଶ, ଜ୍ୱର ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହେଇକରି ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତି, ଯେଉଁଟାକି ଆମେ ସାଧାରଣତଃ ଡାକ୍ତରଙ୍କ ପରାମର୍ଶ ବିନା ଆମେ ଆଣ୍ଟିବାୟୋଟିକ୍ ଗୁଡ଼ା ୟୁଜ୍ କରିବା ନୁହଁ। ପ୍ରଥମ ଜିନିଷ ଜାଣିବା ଦରକାର, ଆଣ୍ଟିବାୟୋଟିକ୍ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ, ଏଇଟା ହେଉଛି ଇନଫେକ୍ସନ୍, କମନଲି ଭାଇରାଲ୍ ଇନଫେକ୍ସନ୍। ବହୁ ସମୟରେ କ'ଣ ହୁଏ, ଆପଣମାନେ ଭାଇରାଲ୍ ଇନଫେକ୍ସନ୍ରେ ଥଣ୍ଡା, କାଶ, ଜ୍ୱରକୁ ଡରିକି ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସିଲା ବେଳକୁ ଅଲରେଡ଼ି ଆଣ୍ଟିବାୟୋଟିକ୍ ୟୁଜ୍ କରିସାରିଥିବେଣି, ଯେଉଁଟାକି ପ୍ରଥମ ଦିନରୁ ଆଣ୍ଟିବାୟୋଟିକ୍ ୟୁଜ୍ କରିବା କଥା ନୁହଁ। ଯେଉଁ ଜାଗାରେ ଫିଭର ଯଦି ସପୋଜ ଧରନ୍ତୁ 4 ଦିନ 5 ଦିନରୁ ଅଧିକା ରହିଲା କିମ୍ବା ଛୁଆର ଚେଷ୍ଟରେ କଞ୍ଜେସନ୍ ଅଛି, ଥ୍ରୋଟ୍ରେ ଟନସିଲ୍ ବଢ଼ିଛି ବହୁତ ଜୋରରେ, ଡାକ୍ତର ପରାମର୍ଶ କ୍ରମେ ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବେ। ନିଜ ମନରେ ଆପଣ ଦୋକାନରୁ କିଣିକି ଆଣ୍ଟିବାୟୋଟିକ୍ ୟୁଜ୍ କରିବା କଥା ନୁହଁ। ସାଧାରଣତଃ ଆପଣଙ୍କର ଭାଇରାଲ୍ ଫିଭର ଗୁଡ଼ାକ ପ୍ରଥମ ଦିନ ବହୁତ ହାଇଗ୍ରେଡ୍ ଫିଭରରେ ଷ୍ଟାର୍ଟ ହେବ, ଦିନେ 2 ଦିନ ହାଇଗ୍ରେଡ୍ ଫିଭର ରହିବ, ତାପରେ ଧୀରେ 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 ଫିଭରଟା କମିଯିବ। ଡେ 3-4 ବେଳକୁ ୟୁଜୁଆଲି ଛୁଆଙ୍କର କାଁ ଭାଁ ଜ୍ୱର ଆସିବ। କିନ୍ତୁ ସପୋଜ ଧରନ୍ତୁ ଡେ 4, ଡେ 5ରେ ବି ଜ୍ୱର ଯଦି ବହୁତ ହାଇଗ୍ରେଡ୍ ରହୁଛି, ଆପଣ ସାଧାରଣତଃ ଡାକ୍ତରଙ୍କୁ ପରାମର୍ଶ କରି ସେ ଜାଗାରେ କିଛି ଟେଷ୍ଟ କରିବା ଦରକାର, କ'ଣ କରିବା। ପାଗ ପାଇଁ ଥଣ୍ଡା କାଶ ହେବା ନିହାତି ମାନେ ସମ୍ଭବ। ତ ସେଇଥିରେ ଆପଣଙ୍କର ପାଗ ଯଦି ୱେଟ୍ ରହିଲା, ଟିକେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକା ରହିଲା, ସେଇ ଟାଇମ୍ରେ ଭାଇରାଲ୍ ଇନଫେକ୍ସନ୍ ଗୁଡ଼ାକ ବହୁତ ଜଲ୍ଦି ଫ୍ଲେୟାର ଅପ୍ ହୁଏ। ଘରେ ଜଣକୁ ଯଦି ଥଣ୍ଡା କାଶ ହେଲା, ଘର ଅନ୍ୟ ମେମ୍ବରମାନଙ୍କୁ ହେବାର ବି ଚାନ୍ସ ଥାଏ। ତ ସେଇ ଜାଗାରେ ଥଣ୍ଡାକୁ ଏକ୍ସପୋଜ୍ ହେଲା ଟାଇମ୍ରେ ଆମେ ଉଲେନ୍ ୟୁଜ୍ କରିବା ଏବଂ ସାଧାରଣତଃ ଛୁଆମାନେ ଏଇ ସମୟରେ ମଧ୍ୟ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ଏବେ ପାର୍ଟି ଟାଇମ୍ରେ ଆପଣ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଖାଇଲେ ସେଇଟା ଗୁଡ଼ାକ ଫ୍ଲେୟାର ଅପ୍ ଅଧିକା ହୁଏ। ବାହାରକୁ ଗଲେ ଆମେ ଉଲେନ୍ କଭର, ହେଡ଼୍ କଭର କରିକି ଯିବା ଦରକାର ଆଉ ଥଣ୍ଡାକୁ ଡାଇରେକ୍ଟ କୋଲ୍ଡ ଏକ୍ସପୋଜର୍ ହେବା କଥା ନୁହଁ।
ଏବେ ସାଧାରଣତଃ ଆମେ ବହୁତ ଶିଶୁଙ୍କର ଆମେ ଭାଇରାଲ ଗେଷ୍ଟ୍ରୋଏଣ୍ଟରାଇଟିସ୍ ପାଉଛୁ, ଯେଉଁଥିରେ କି ଭାଇରାଲ ଇନଫେକ୍ସନ୍ ଥଣ୍ଡା କାଶ ହେଇକରି ମଧ୍ୟ ଆପଣଙ୍କର ବାନ୍ତି ଏବଂ ଡାଇରିଆ ହେଇପାରିବ। ତ ଯେଉଁଥିରେ କି ସାଧାରଣତଃ ଆପଣମାନେ ଶିଶୁମାନେ ଆସୁଛନ୍ତି ଆମ ପାଖକୁ, ବହୁତ ପରିମାଣରେ ବାନ୍ତି କରୁଛନ୍ତି, ଦିନକୁ 5 ଥର 7 ଥର ବାନ୍ତି କରୁଛନ୍ତି। ଦିନେ 2 ଦିନ ପରେ ତାଙ୍କର ଲୁଜ୍ ମୋସନ୍ ଷ୍ଟାର୍ଟ ହେଉଛି ଡାଇରିଆ ହେଇକିରି। ତ ଏଇଟା ହେଉଛି ପିଓରଲି ଆପଣଙ୍କର ଭାଇରାଲ ଗେଷ୍ଟ୍ରୋଏଣ୍ଟରାଇଟିସ୍, ଯେଉଁଥିରେ ପ୍ରଥମ ଜିନିଷ ହେଉଛି ORS, ଯେଉଁଟାକି ଛୁଆର ଡିହାଇଡ୍ରେସନକୁ ପ୍ରୋଟେକ୍ଟ କରିବ। 2 ନମ୍ବର ଜିନିଷ ହେଉଛି ଆପଣଙ୍କର ଦରକାର ପଡ଼ିଲେ ଆପଣ ପ୍ରିବାୟୋଟିକ୍ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବଂ ଜିଙ୍କ। ଇଏ ହେଉଛି ପ୍ରଥମତଃ ସାଧାରଣତଃ ଟ୍ରିଟମେଣ୍ଟ। ତ ଏଇ ଡାଇରିଆ ଗୁଡ଼ାକରେ ଆମେମାନେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା କଥା ନୁହଁ। ପ୍ରଥମ ଦିନେ 2 ଦିନ ଆପଣଙ୍କର ବାନ୍ତି ହେବ, ତାପରେ ବାନ୍ତିଟା କମିଗଲା ପରେ ପତଳା ଝାଡ଼ା ହେବ, ପୁରା ପାଣି ଭଳିଆ ଝାଡ଼ା, ୟୁଜୁଆଲି ଗ୍ରୀନିସ୍ କଲର୍ ଝାଡ଼ା ହୁଏ ଏବଂ କ୍ଷୀର ଛିଣ୍ଡିଲା ଭଳିଆ ଝାଡ଼ା ଗୁଡ଼ାକ ହୁଏ, ଯେଉଁଟାକି ଦୁର୍ଗନ୍ଧ ହେଇଥାଏ। ମଦର ମାନେ ୟୁଜୁଆଲି ଭାବନ୍ତି ଏଇଟା ବ୍ୟାକ୍ଟେରିଆଲ ଡାଇରିଆ ହେଇଗଲା ବୋଲି, କିନ୍ତୁ ଏଇଟା ସାଧାରଣତଃ ଏବେ ଯେଉଁଟା ଆସୁଛନ୍ତି ଏବେ ଭାଇରାଲ ଡାଇରିଆ ସେଟା ଗୁଡ଼ାକ। ମୁଁ ଯାହା କହିଲି, ପ୍ରଥମ ଜିନିଷ ହେଉଛି ORS, ଯେଉଁଥିରେ କି ଶିଶୁଟା ଡିହାଇଡ୍ରେସନକୁ ଯିବନି। ଦିନକୁ ଗୋଟେ ଶିଶୁ 20 ଥର ମଧ୍ୟ ଝାଡ଼ା କଲେ, ଯଦି ଆପଣ ପ୍ରପରଲି ତାକୁ ORS ଠିକ୍ ମାତ୍ରାରେ ORS ବନେଇକି ଆପଣ ପିଉଥିବେ, ଶିଶୁର କିଛି ବି ଡିହାଇଡ୍ରେସନ୍ ହେବନି। ଏବଂ ସେଇ ଜିନିଷରେ ଶିଶୁଟା ଚଞ୍ଚଳ ରହିବା ଦରକାର ଏବଂ ଶିଶୁ ପରିସ୍ରା କରିବା ଦରକାର। ଏଇ ଦୁଇଟା ଜିନିଷ ଯଦି ଠିକ୍ ଅଛି, କୌଣସି ହିସାବରେ ବ୍ୟସ୍ତ ହେବା ଦରକାର ନାହିଁ।
କାହିଁକି ଏଇଟା ହୁଏ? What are the causes?
ଏଇଟା ଭାଇରାଲ ଇନଫେକ୍ସନ୍ ହେଇକିରି ଭାଇରାଲ ଗେଷ୍ଟ୍ରୋଏଣ୍ଟରାଇଟିସ୍ କହନ୍ତି। ତ ଭାଇରାଲ ଇନଫେକ୍ସନ୍ ଆପଣଙ୍କର ଇନହେଲେସନରେ ବି ହୁଏ, ପାଣିରେ ବି ହୁଏ। ତ ଏଇଟା ହେଇକିରି ଆପଣଙ୍କର ବାନ୍ତି ହୁଏ, ତାପରେ ତରଳ ଝାଡ଼ା ହେବାର। ଆଉ ଯେଉଁଟା ଝାଡ଼ାଟା ଆପଣଙ୍କର 5ରୁ 7 ଦିନ ପର୍ଯ୍ୟନ୍ତ ବି ରହେ। ତ କୌଣସି ହିସାବରେ ଆପଣ ବ୍ୟସ୍ତ ନ ହେଇକିରି ଯଦି ବେଶୀ ଝାଡ଼ା ହେଉଛି, ଛୁଆ ଯଦି ଡିହାଇଡ୍ରେସନକୁ ବେଶୀ ଯାଉଛି, ଇମିଡ଼ିଏଟଲି ଆପଣ ହସ୍ପିଟାଲ ନେଇକିରି ଯିବା ଦରକାର। ମେନ୍ ଜିନିଷ ହେଉଛି ହ୍ୟାଣ୍ଡ ହାଇଜିନ୍। ବଡ଼ ଛୁଆଙ୍କ ପାଇଁ ହ୍ୟାଣ୍ଡ ହାଇଜିନ୍। ଏଇଟା ଆକ୍ଚୁଆଲି ଫୋମାଇଟ୍ସରେ ଟ୍ରାନ୍ସମିଟ୍ ହୁଏ। ଯେଉଁ ଜାଗାରେ ଆମେ ଯାଉଛୁ, ଗୋଟେ କମନ୍ ପ୍ଲେସ୍କୁ ଯାଉଛୁ, ଯେଉଁଠିକି ହାତ ନ ଧୋଇକି ତାପରେ ଘରକୁ ଆସିଲା ପରେ ଖାଇବୁ, ୟୁଜୁଆଲି ସେଇଥିରୁ ଟ୍ରାନ୍ସମିଟ୍ ହୁଏ ଭାଇରାଲ ଇନଫେକ୍ସନ୍ ଗୁଡ଼ାକ ଏବଂ ଏୟାରରେ ବି ଟ୍ରାନ୍ସମିଟ୍ ହୁଏ। ତ ମେନ୍ ହେଉଛି ହ୍ୟାଣ୍ଡ ହାଇଜିନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆପଣଙ୍କର ବାହାରେ ଖାଦ୍ୟ ଗୁଡ଼ାକ ଯେଉଁ ଖାଉଛୁ, ଛୁଇଁକି ଆମେ ହାତ ନ ଧୋଇକି ଖାଉଛୁ, ସେଇଟା ଗୁଡ଼ା ପ୍ରିକସନ୍ ନେବା ନିହାତି ଜରୁରୀ। ମାଠୁ ବେବିକୁ ୟୁଜୁଆଲି ଆପଣଙ୍କର ଥଣ୍ଡା କାଶଟା ଟ୍ରାନ୍ସଫର ହୁଏ, ଏଇ ଜିନିଷଟା ହେବନି।
ସମୟ ସରିଛି ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ରୋଗର ସଚେତନତା ସହ। ବିଦାୟ ଦିଅନ୍ତୁ, ନମସ୍କାର।